ହିଞ୍ଜିଳିକାଟୁ ବ୍ଲକରେ ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଅନୁଷ୍ଠିତ। ଆଜି ହିଞ୍ଜିଳିକାଟୁ ବ୍ଲକ ପରିସର ଗଣେଶ ମଣ୍ଡପଠାରେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ଦ୍ୱାରା ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଆୟୋଜିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମ ସମନ୍ୱିତ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପ୍ରକଳ୍ପ ଅଧିକାରିଣୀ ଶୁଭଶ୍ରୀ ପାତ୍ରଙ୍କ ଅଧ୍ୟକ୍ଷତାରେ ଉକ୍ତ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ ଏବଂ ମୁଖ୍ୟମନ୍ତ୍ରୀଙ୍କ ଡିଆରଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା ଯୋଗ ଦେଇଥିଲେ। ମେଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମିଶନ ଶକ୍ତି ଜରିଆରେ ମହିଳାମାନଙ୍କ ସଶକ୍ତିକରଣ ଏବଂ ଆର୍ଥିକ ସୁଦୃଢ଼ୀକରଣ କରିବା। ଏଣୁ ଏହି ବ୍ଲକ ସ୍ତରୀୟ ମେଳାରେ ହିଞ୍ଜିଳି ଅଞ୍ଚଳର ବିଭିନ୍ନ ବ୍ୟାଙ୍କର ଶାଖା ପରିଚାଳକ ଓ ସଦସ୍ୟ ଉପସ୍ଥିତ ରହି 386 ମହିଳା ସ୍ୱୟଂ ସହାୟକ ସଂଘ ସଭାନେତ୍ରୀ ଏବଂ ସମ୍ପାଦିକାଙ୍କୁ 902.5 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଉକ୍ତ ଋଣ ଟଙ୍କାକୁ ବିଭିନ୍ନ ପ୍ରକଳ୍ପ କରି ଆତ୍ମସ୍ୱାବଲମ୍ବୀ ହେବା ସହ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ୀକରଣ ହୋଇପାରିବ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ଅନ୍ୟମାନଙ୍କ ମଧ୍ୟରେ ଆଇସିଡିଏସ୍ ସମସ୍ତ ସୁପରଭାଇଜର, ଅଙ୍ଗନବାଡି କର୍ମୀ, ବହୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଉପସ୍ଥିତ ଥିଲେ।
ଅଛି। ଆଉ ପିଲାମାନଙ୍କୁ ତମେ ପଦାକୁ ପଠେଇବାକୁ ଆବଶ୍ୟକତା ନାହିଁ କୌଣସି ପ୍ରାଇଭେଟ ସ୍କୁଲକୁ। ଏଥର ତମର ଅଧିକାର ମଧ୍ୟ ଅଛି, ସ୍କୁଲକୁ ଯାଇକି ଦେଖନ୍ତୁ। ତମ ପିଲାକୁ ଏଥର ବାହାରକୁ ପଠେଇବେନି, ନିଜ ସ୍କୁଲକୁ ପଠେଇବେ। ଠିକ ସେଇଭଳି ଆପଣମାନଙ୍କର ନାରୀ ଶକ୍ତିକୁ ଆଗକୁ ନେବା ପାଇଁ, ଆହୁରି ଆଗକୁ ନେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଅନେକ ଯୋଉ ଇଏ ଭାରତ ବର୍ଷରେ ଆପଣଙ୍କର
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।